ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଏ କ୍ଲାସ୍ରେ ପଢ଼ିବା square tricks of three digit number। ଠିକ୍ ଅଛି, ଥ୍ରୀ ଡିଜିଟ୍ ନମ୍ବରର ସ୍କୋୟାର ଟ୍ରିକ୍ସ ମାତ୍ର ସେକେଣ୍ଡରେ କେମିତି ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଏଥିପାଇଁ ଦେଖ ଆମେ କେମିତି ସ୍କୋୟାର ଟ୍ରିକ୍ସ କାଟୁଛେ। ମନେକର ମୁଁ କାଢ଼ିବି ପିଲା 106ର ବର୍ଗ କେତେ ଆନ୍ସର ହେବ? 112 36। 118ର ବର୍ଗ ଆନ୍ସର କେତେ ହେବ? 142 64। ଠିକ୍ ଅଛି ପିଲା, ଏଇ ଟାଇପ୍ର ମନେକର ମୁଁ କରିବି 386ର ବର୍ଗ କେତେ ହେବ? ଦେଖ କିପରି ଆମେ ମାତ୍ର ସେକେଣ୍ଡରେ ସଲ୍ଭ କରିପାରିବା। ଠିକ୍ ଅଛି। ତ ଏଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମେ 1 ଠାରୁ 24 ପର୍ଯ୍ୟନ୍ତ ସବୁ ସଂଖ୍ୟାର ସ୍କୋୟାରକୁ ମନେ ରଖିବାକୁ ପଡ଼ିବ। ବୁଝିପାରିଲ? 1 ଠାରୁ 24 ପର୍ଯ୍ୟନ୍ତ। ଠିକ୍ ଅଛି ପିଲା, ଖାଲି ସେତିକି ସ୍କୋୟାର ମନେ ରଖିଦେଲେ ତମର ହେଇଯିବ। 1 ଠାରୁ 24। ତମେ ପ୍ରଥମେ 1 ଠାରୁ 9 ଯାଏ ସମସ୍ତଙ୍କର ସ୍କୋୟାର ଜାଣିଛ, ହଁ ନା ନାଇଁ, ପଣିକିଆରେ? ତାପରେ ପିଲା ରହିଲା 10 ଠାରୁ 20 ପର୍ଯ୍ୟନ୍ତ। 10 ଠାରୁ 20 ପର୍ଯ୍ୟନ୍ତ ଗୋଟେ ଟ୍ରିକ୍ସ ଅଛି, ଅଲରେଡ଼ି ମୁଁ ମୋ ଭିଡ଼ିଓରେ ଅଛି, ତୁମେ ଯାଇକି ଦେଖିପାରିବ, ନହେଲେ ମୁଁ କହିଦେଉଛି ଏଠି। ମନେକର ପିଲା 14ର ବର୍ଗ କାଢ଼ିବାକୁ ଅଛି, ବୁଝିପାରିଲ? 14ର ବର୍ଗ କାଢ଼ିବାକୁ ହେଲେ 14ରେ ଏକକ ଅଙ୍କକୁ ମିଶାଇବ। 14ରେ 4 ମିଶାଇଲେ 18, ଆଉ ଯାହାକୁ ମିଶାଇଲେ ମାନେ 4 ମିଶାଇଲେ 4 ସ୍କୋୟାର ପିଲା ନେଲ କେତେ ପିଲା? 16। କ୍ଲିଅର? ପ୍ରଥମେ କ'ଣ କଲ? 14ରେ 4 ଏକକ ଅଙ୍କକୁ ମିଶାଇଲ, ଯାହାକୁ ମିଶାଇଲ ତାର ସ୍କୋୟାର। ଠିକ୍ ଅଛି, ବର୍ତ୍ତମାନ 14ରେ 4 ମିଶାଇଲେ 18, ତାର 4 ସ୍କୋୟାର 16। 18 ପିଲା କ'ଣ କରିବ? ଏଇଠି ରହିବ ଏକ ଘରର ଅଙ୍କ, ଆକୁ ଆସିକି ଇଏ ଆ ସାଙ୍ଗରେ ମିଶିଯିବ। 18 1 ମିଶିଲେ ପିଲା କେତେ? 19 6। ଏତିକି ହେବ ଆନ୍ସର। ମନେକର 19ର ବର୍ଗ କେତେ ହେବ ଦେଖ। ପ୍ରଥମ ତମ ଷ୍ଟେପ୍ ହେଲା 19 9। ଆକୁ ମୁହଁରେ ମୁହଁରେ ସବୁ କରିବ, ବୁଝିପାରୁଛ? ମନେ ମନରେ ସବୁ ଯାକ କରିଦେବ, ତମର ସାଙ୍ଗେ ସାଙ୍ଗେ ଆନ୍ସର ହେଇଯିବ, ବୁଝିପାରିଲ? 28 81। ବର୍ତ୍ତମାନ କ'ଣ ହେବ ନା, ଏଇ ସଂଖ୍ୟାଟା ଆସିକି ଆ ସାଙ୍ଗରେ ମିଶିବ। 28ରେ 8 ମିଶିଲେ ପିଲା କେତେ? 36 1 361। ବୁଝିପାରିଲ? କ୍ଲିଅର? ତାପରେ ପିଲା ଆମେ 20ରୁ ଯେଉଁ 24 ପର୍ଯ୍ୟନ୍ତ ମୁଁ କହିଲି, ଇଏ ଥିଲା ପିଲା 19 20 ପର୍ଯ୍ୟନ୍ତ ଟ୍ରିକ୍ସ। ତାପରେ ପିଲା ଦେଖ କେମିତି କ'ଣ ଆମେ 24 ପର୍ଯ୍ୟନ୍ତ ବର୍ଗ କାଢ଼ିଦେବା। 20 ପରବର୍ତ୍ତୀ ସଂଖ୍ୟା ଠାରୁ 21 ଠାରୁ 29 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ବର୍ଗ କେମିତି କାଢ଼ିବ? ମନେକର ପିଲା ଆମେ 22ର ବର୍ଗ କାଢ଼ିବା। ଠିକ୍ ଅଛି, 22ର ବର୍ଗ କେମିତି କରିବ? ପ୍ରଥମେ ପିଲା 2 ଇଣ୍ଟୁ କେତେ କରିବ? 22 ପ୍ଲସ୍ 2। ଏତିକି ବୁଝିପାରିଲ? 22 ସଂଖ୍ୟା, 2 ୟୁନିଟ୍ ଡିଜିଟ୍। ତାପରେ ପିଲା କେତେ କରିବ? 2ର ବର୍ଗ। ସେମିତି କରିବ 2 ଇଣ୍ଟୁ 22, 22ରେ 2 ମିଶିଲେ ପିଲା କେତେ? 24। 4 ବର୍ଗ ପିଲା, 2ର ବର୍ଗ 4। ଠିକ୍ ଅଛି, 24 ଦୁନେ ପିଲା କେତେ ହେଲା? 48, 0 4। ତାପରେ କ'ଣ ହେବ ପିଲା ନା, 48 ସାଙ୍ଗରେ ଆସିକି ଶୂନ ମିଶିଯିବ। ମିଶିଲେ କେତେ ହେବ? 48 4, 484। ସେପରି ପିଲା 24ର ବର୍ଗ କେତେ ହେବ ଦେଖ। ପ୍ରଥମେ ଆମେ କ'ଣ କରିବା? ମୁହଁରେ ଦେଖ, ମନେ ମନେ କରିବ। 24ରେ 4 ମିଶିଲେ 28, 28 ଦୁନେ ହେଲା 56। ଆଗେ ଜାଣିଗଲ 56, ଏକରେ ହେଲା 16, 56 ସାଙ୍ଗରେ 1 ମିଶିଯିବ, କେତେ ହେଲା ପିଲା? 57 6। କେତେ ଜଲ୍ଦି ତମର ଆନ୍ସର ହେଇଯାଉଛି, ବୁଝିପାରୁଛ ନା ନାଇଁ? ଏତିକି ମନେ ରଖିଦେଲ 576 ପର୍ଯ୍ୟନ୍ତ। ତାପରେ ପିଲା ଆମେ ବର୍ତ୍ତମାନ ଦେଖ କେମିତି ବର୍ଗ ମାତ୍ର ସେକେଣ୍ଡରେ କେମିତି କ'ଣ ଆମେ ବର୍ଗ କାଢୁଛେ। ଠିକ୍ ଅଛି, ବର୍ତ୍ତମାନ ଧ୍ୟାନ ଦେବ। ସଂଖ୍ୟା ଯାହା ବି ହଉନା କାହିଁକି, 100, 200, 300, ଯେକୌଣସି ଥ୍ରୀ ଡିଜିଟ୍ ନମ୍ବର। ଫର ଏକ୍ଜାମ୍ପଲ୍ ମୁଁ ନେଲି 108ର ବର୍ଗ କାଢ଼ିବାକୁ, ବୁଝିପାରିଲ? ଏଇ ଜାଗାରେ ତୁମେ କ'ଣ କରିବ ନା, ସେମିତି 108ରେ ପିଲା 100 ଠାରୁ କେତେ ବଡ଼ ପିଲା? 8 ବଡ଼। 100 ଠାରୁ କେତେ ଅଧିକ ଅଛି? 8 ଅଧିକା। ତାପରେ ଏକଟରେ କ'ଣ କରିବ? 8ର ବର୍ଗ। କ୍ଲିଅର ପିଲା? 108ରେ ମିଶିଲେ କେତେ? 116, ଏକଟ ହେଲା 64। ବୁଝିପାରିଲ? ଯଦି ପିଲା ଡବଲ ଟୁ ଡିଜିଟ୍ ଛାଡ଼ିକି ଯଦି କୌଣସି ଥ୍ରୀ ଡିଜିଟ୍ ଆସିବ, ତାହେଲେ ଏକଟେ ଆସି ମିଶିବ। କିନ୍ତୁ ଟୁ ଡିଜିଟ୍ ଅଛି, ତେଣୁକରି ଆନ୍ସର ପିଲା ହେଲା 116 64 ଦେଲା ଆନ୍ସର। ବୁଝିପାରିଲ ନା ନାଇଁ? କ୍ଲିଅର? ସେହିପରି ଭାବରେ ମୁଁ ମନେକର କହିବି 124ର ବର୍ଗ କାଢ଼ିକୁ କେତେ ହେବ? କେତେ କ'ଣ କରିବ ପିଲା? 124 ପ୍ଲସ୍ 24, ଏକଟ କଲା 24ର ବର୍ଗ। ବୁଝିପାରିଲ? 124ରେ 24 ମିଶିଲେ ପିଲା କେତେ ହେବ? 148। 24ର ବର୍ଗ ଜାଣିଛ 576, କିଛି ସମୟ ପୂର୍ବରୁ କରିଥିଲେ। ଦେଖ, ଦୁଇଟା ଡିଜିଟ୍ ତମେ ରଖିଲ, ତୃତୀୟ ଡିଜିଟ୍ ଆସିକି ଆ ସାଙ୍ଗରେ ମିଶିଯିବ। କ୍ଲିଅର ପିଲା? 148 ସାଙ୍ଗରେ କିଏ ମିଶିବ? ତୃତୀୟ ଡିଜିଟ୍ ଆସି ମିଶିବ। ଅର୍ଥାତ୍ 48ରେ 5 ମିଶିଲେ 153 76। ଆର ଆନ୍ସର ହେଇଗଲା 153 76। କ୍ଲିଅର ପିଲା? ପିଲା ବର୍ତ୍ତମାନ ଜାଣିଲା 124 ଯାଏଁ। ବର୍ତ୍ତମାନ ଯଦି 24 ଯାଏଁ ତମେ କହିଥିଲେ ଯେ 26 ଆସିଗଲା, 126ର ବର୍ଗ କେତେ କରିବ? କ'ଣ କରିବ ପିଲା? ଦେଖିବ ତମେ ଇଏ 50ରୁ କେତେ କମ୍, 150ରୁ, ବୁଝିଲ? ତା ପାଖ 50 ସଂଖ୍ୟା ଦେଖିବ। 24 ଉପରେ କୌଣସି ସଂଖ୍ୟା ଅଛି ମାନେ, ଏଇ ଜାଗାରେ କୌଣସି ସଂଖ୍ୟା ଅଛି ମାନେ ଦେଖିବ ସେ 50ରୁ କେତେ କମ୍, 24 କମ୍। ତେଣୁକରି ପିଲା କ'ଣ କରିବ? 126ରୁ ଯେତିକି କମ୍ କଲେ ଆମେ 150ରୁ ସେତିକି ଫେଡ଼ିଦେବ। ଆଉ କ'ଣ କରିବ? ସେ ସଂଖ୍ୟାର ସ୍କୋୟାର। ଆମେ ଏତିକି କରୁଥିଲେ, କିନ୍ତୁ ଏଇଠି ପିଲା ଗୋଟେ ଟ୍ରିକ୍ସ ହବ। କ'ଣ ନା, ଯୋଉ ସଂଖ୍ୟା ତମେ ନେଲ 150, ତାକୁ ପିଲା କ'ଣ କରିବ? 100ରେ ହରିଦେବ। ବୁଝିପାରିଲ? 150କୁ 100ରେ ହରିବେ, 50ରେ ହରିଲେ 3, 50ରେ ହରିଲେ 2, କେତେ ହେଉଛି ପିଲା? 3/2। ତେଣୁ କରିକି ଏଇଠି 3/2 ଗୁଣିଦେବ। କ୍ଲିଅର ପିଲା? ଏଠି କ'ଣ କରିବ? 3/2 ଗୁଣିଦେବ। ଯେତେବେଳେ 3/2 ଗୁଣିବ, ତୁମର ଆନ୍ସର କେତେ ହେବ ନା 3/2 ଇଣ୍ଟୁ 126ରୁ 24 ଗଲା, କେତେ ହେବ ପିଲା? 100।
2। 24ର ସ୍କୋୟାର ଆମେ ଅଲରେଡ଼ି ଜାଣିଥିଲେ 576। ତାହେଲେ ପିଲା କେତେ ହବ ନା ବର୍ତ୍ତମାନ କାଟିବା। 2ରେ କାଟ। 2ରେ ଯଦି କାଟିବାକୁ 5 1 ହେଲା। ଗୁଣିତ ପିଲା 3 ଆଧରେ, ତାପରେ ଆଧରେ ମଲ୍ଟିପ୍ଲାଏ କରିବା। ଠିକ ଅଛି ପିଲାମାନେ? ତାହେଲେ କେତେ ହେଲା? 3 ପଞ୍ଚା 15, 3 ଏକଟ ପାଇଛ 576। ବର୍ତ୍ତମାନ ଏଇ ସଂଖ୍ୟା ସାଙ୍ଗରେ ଏତିକ ମିଶା ହବ, ବୁଝିପାରିଲ? ଇଏ କ'ଣ ହବ ନା 5 ସାଙ୍ଗରେ ଆସିକି ମିଶିଯିବ। ମିଶିଲେ ପିଲା କେତେ ହବ? 15876। ଏତିକି ହେଲା ଆନ୍ସର। ବୁଝିପାରିଲ ପିଲାମାନେ? ଠିକ ଅଛି। ତ ସେହିପରି ଭାବରେ ଆଉ ଗୋଟେ ଦେଖ, ବଡ଼ ସଂଖ୍ୟା ନେଇକି ତୁମମାନଙ୍କୁ ମୁଁ ଜଣାଇ ଦେଉଛି। ଦେଖ, ଗୋଟେ ବଡ଼ ସଂଖ୍ୟା, ଯେକୌଣସି ଗୋଟେ ଥ୍ରୀ ଡିଜିଟ୍ର ଯେକୌଣସି ଗୋଟେ ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ଗୋଟେ ମନେ କରାଯାଉ 1 ଉପରେ ଥିଲା। ଠିକ ଅଛି। 316ର ବର୍ଗ ପିଲା କେତେ ହେବ? 300 ପାଇଁ ପ୍ରଥମେ ଜାଣିଗଲ 100। ଯେତେବେଳେ 300ରେ ପିଲା 100କୁ ଆମେ ହରିବା ପିଲା, ଆମେ ଜାଣିଛେ 3 ପାଇବା, ମାନେ 100ରେ କେତେ ଗୁଣା ହେଇଛି, ବୁଝିପାରୁଛ ନା? 3 ପାଇବା। ତେଣୁକରି 3 ପିଲା ଗୁଣିବା କାହାକୁ? 316, 16କୁ ମିଶାଇବା, 16ର ବର୍ଗ। ଏତିକି ହେଲା ଆନ୍ସର। ବର୍ତ୍ତମାନ ଦେଖ ପିଲା, 3 କେତେ ହବ? 16ରେ 16 ମିଶିଲେ ପିଲା କେତେ? 332। 16ର ବର୍ଗ କେତେ ପିଲା? ଆମେ ସୂତ୍ର ଅନୁସାରେ ଜାଣିଥିଲେ 16ର ବର୍ଗ ବାହାର କରିବା। ଦେଖ, ମୁହଁରେ ମୁହଁରେ ବାହାର କରିବ କେମିତି? 16 6 22, 22 3 25, 6, 16ର ବର୍ଗ। ତେଣୁକରି ବର୍ତ୍ତମାନ କ'ଣ ହବ ପିଲା? ଏତିକିର ଗୁଣଫଳକୁ ଆମେ ଲେଖିବା। ଗୁଣିଲେ କେତେ ଲେଖିବା ଦେଖ, 33ରେ 3 ଗୁଣିଲେ ଏତିକି, ହଁ ନା ନାଇଁ? 33 ତିରି 99, 3 ଦୁନେ 6। ଏଠି ପିଲା ରହିଲା 256। ବର୍ତ୍ତମାନ କିଏ କାହା ସହିତ ମିଶା ହବ? ଏକରେ ଦୁଇଟା ଡିଜିଟ୍ ରହିବ ଆଉ 996 ପରେ 2 ମିଶିବ। ମିଶିଲେ କେତେ ହବ? 998 5 6। ଏତିକି ହବ ଆନ୍ସର। ପିଲା, ସହଜ ଲାଗୁଛି ନା ନାହିଁ? ବୁଝିପାରିଲ ପିଲାମାନେ? ସେପରି ଭାବରେ ଦେଖ, ଆଉ ଗୋଟେ ଟ୍ରିକ୍ସ, ସେମ୍ ଟ୍ରିକ୍ସରେ ଆମେ ଆଉ ଗୋଟେ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା। ଠିକ ଅଛି। ଥ୍ରୀ ଡିଜିଟ୍ର ମନେକର 487 ଦେଇଛି। 487ର ବର୍ଗ କାଢ଼ିବା ପାଇଁ ପିଲା ଏଇଠି 487 ଆମେ କ'ଣ କରିବା? 500ରୁ କମ୍ କରୁଛେ କେତେ? 13 କମ୍ କରୁଛେ। ଯେହେତୁ 500 ନେଉଛେ, ତେଣୁ କରିକି ଆମେ କ'ଣ ନେବା? 5 ନେବାକୁ ପଡ଼ିବ। 5ରେ ମଲ୍ଟିପ୍ଲିକେସନ କରିବା କାହା ସାଙ୍ଗରେ ପିଲା? 487 ମାଇନସ୍ ପିଲା କେତେ କରୁଛେ? 500ରୁ 13 କମ୍ ହେଉଛି। ଏଠି ହେଲା 13ର ବର୍ଗ। ଠିକ ଅଛି। ତେଣୁକରି ବର୍ତ୍ତମାନ 5 ଇଣ୍ଟୁ ଆଦେହରୁ ଫେଡ଼ିଲେ କେତେ ହବ? 474। 13 ବର୍ଗ ପିଲା କେତେ? ସୂତ୍ର 13 3, 13 3 ମିଶିଲେ 6, 3 ବର୍ଗ 9। ଏତିକି ହେଲା ସୂତ୍ର। ବର୍ତ୍ତମାନ ଆକୁ 5ରେ ଗୁଣିଦେବା। ଗୁଣିଲେ କେତେ ହେଉଛି ଦେଖ। 5ରେ ଗୁଣିବା ମାନେ ମୁଁ ସୂତ୍ର କ'ଣ କହିଥିଲି ପିଲା? ଆଦେହରେ 2ରେ ହରିଦେବ, ହଁ ନା ନାଇଁ? ୟାକୁ 2ରେ ହରିଦେବ। ଦେଖ ଟ୍ରିକ୍ସ, ସବୁଆଡ଼େ ଟ୍ରିକ୍ସ କାମ ଦେଉଛି। 2ରେ ହରିଦେଲେ କେତେ ପିଲା ହେଉଛି? 2370, ଏତିକି ହବ। ବୁଝିଲେ ପିଲା? 5ରେ ଗୁଣିଲେ ଏତିକି ପାଇଗଲେ। ବର୍ତ୍ତମାନ କ'ଣ କରିବ ନା ଆକୁ ମିଶେଇବା। କାହା ସାଙ୍ଗରେ ମିଶେଇବା? 1 ସାଙ୍ଗରେ ମିଶେଇବା। 69 ଏକଟେ ରହିଲା ନା, ଅର୍ଥାତ୍ 237169, ଏତିକି ହେବାର ଆନ୍ସର ପିଲା। ଠିକ ଅଛି ପିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା ସେଇ ସେମ୍ ଥ୍ରୀ ଡିଜିଟ୍ ଉପରେ। 487 ଗଲା, ଗୋଟେ 525 ଉପରେ ଦେଖିବା। 525 କେତେ ପିଲା? 525 ଏହାର ବର୍ଗ ପିଲା ଯଦି ୟୁନିଟ୍ସ ଡିଜିଟ୍ରେ ଏକକ ସ୍ଥାନରେ ପିଲା ଥିବ 5, ହଁ ନା ନାଇଁ? ଏକକ ସ୍ଥାନରେ 5 ଥିଲେ ଆମେ କ'ଣ କରିବା? 52ରେ ଗୁଣିବା ପରବର୍ତ୍ତୀ ସଂଖ୍ୟାକୁ, 53କୁ। ବୁଝିପାରିଲ? 5ର ବର୍ଗ 25 ଲେଖିଦେଲ। 52ରେ 53 ପିଲା ଗୁଣିଲେ କେତେ ହବ? ଏଠି ବି ଟ୍ରିକ୍ସ ୟୁଜ୍ ହବ। କ'ଣ ନା 52 ପାଇଁ 50ରୁ 60 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ବର୍ଗ ନିର୍ଣ୍ଣୟ ପାଇଁ ମୁଁ ଅଲରେଡି ଭିଡ଼ିଓ ବନେଇ ସାରିଛି। କ'ଣ ତମେ ମନେ ରଖିଥିବ? 25। ବୁଝିପାରିଲ? ୟୁନିଟ୍ ଡିଜିଟ୍ରେ କେତେ ଅଛି ପିଲା? 2। ତାପରେ ପିଲା 2, 25 ପ୍ଲସ୍ 2, ଆଉ 2ର ବର୍ଗ ପିଲା କେତେ? 4। ଅର୍ଥାତ୍ ଉତ୍ତର କେତେ ହବ? 2ର ବର୍ଗ 4 ମାନେ 04 ଲେଖିବ, 2704। ବୁଝିପାରିଲ? ତେଣୁକରି ଡାଇରେକ୍ଟ ଲେଖିଦେଲ 2704। କ୍ଲିୟର? ପ୍ଲସ୍ କ'ଣ ହବ କେତେ ପିଲା? 52 ଗୋଟିଏ ମିଶିବ, କାହିଁକି ନା 53 ଗୁଣା ହେଇଛି। ବୁଝିପାରିଲ? ତେଣୁକରି 52 ମିଶିଲେ କେତେ ହେଲା? 2756। ବୁଝିପାରିଲ ପିଲା? ଏତିକି କ୍ଲିୟର? ବର୍ତ୍ତମାନ 2756 ତମେ ପାଇଗଲ, ଲେଖିଲ 2756। ଏକଟେ ପିଲା ରହିଲା 25, 25 କି 25 ରହିବ। ତେଣୁକରି ଉତ୍ତର ଡାଇରେକ୍ଟ ପାଇଗଲ 275625। ଏତିକି ହେବ ତାର ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚିନ୍, ଲାଷ୍ଟ, ଆମେ ଲାଷ୍ଟ ଏକ୍ଜାମ୍ପଲ ଗୋଟେ ନେଇକି ବୁଝିବା କେତେ। ମନେ କରାଯାଉ ଦେଇଦେଲା 986ର ବର୍ଗ କାଢ଼ ପିଲା। ବୁଝିପାରିଲ? 986ର ବର୍ଗ ଏଇ ଜାଗାରେ କ'ଣ କରିବ ପିଲା? ନା 986ର ବର୍ଗ ଯେତେବେଳେ କାଢ଼ିବ 10ରେ ଗୁଣିବ। 10ରେ କାହାକୁ ଗୁଣିବା ନା 986, 1000 ପିଲା କେତେ କମ୍? 14 କମ୍। ତେଣୁକରି ଆମେ 10 ନେଲେ କାହିଁକି ନା 1000 ନେବା ବୋଲିକି 14 କମ୍ 14 ଲେଖିଦେଲ। ଏକରେ ଲେଖିବ ପିଲା 14ର ବର୍ଗ। ଠିକ ଅଛି ପିଲାମାନେ? ତେଣୁକରି ଯେତେବେଳେ 14ର ବର୍ଗ ନେବା, 14ର ବର୍ଗ ଆମେ ଜାଣିଛେ, କାଢ଼ିପାରିବା ନା ନାହିଁ? 986ରୁ 14 ଗଲେ 972। 14ର ବର୍ଗ କେତେ? 14 4 18 19, 6। ବୁଝିପାରିଲ? ଆଜିରେ 10 ଗୁଣିବ ମାନେ 9720। ଏକ ରହିଲା ପିଲା 196। ବର୍ତ୍ତମାନ କ'ଣ হবে? ଇଏ ଆସିକି ମିଶିଯିବ ଆ ସାଙ୍ଗରେ, ଅର୍ଥାତ୍ 972196 ପିଲା।
ଏତିକି ଆନ୍ସର। ବୁଝିପାରିଲ ତ? କ୍ଲାସଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଯଦି କ୍ଲାସଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ବନି ରହିବ। ରହିଲି ସେ ପର୍ଯ୍ୟନ୍ତ, ଜୟ ଜଗନ୍ନାଥ।